ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
Brahmapur Golanthara ଗାଁ ତଳସାହି ସ୍ଥିତ କାଳୁ ପ୍ରଧାନଙ୍କ ଘରେ କିଛି ଦୁର୍ବୃତ୍ତ କବାଟ ଭାଙ୍ଗି ଲୁଟି ନେଲେ ନଗଦ ଟଙ୍କା ସହ ସୁନା ଅଳଙ୍କାର। ଏନେଇ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ ପରେ ଗୋଳନ୍ଥରା ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି।
Preview.
Audio Jungle. Audio Jungle.
Preview.
Mayurbhanj ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ସ୍ଥାନୀୟ ପୋଲିସର ଚଢ଼ାଉ ବେଳେ ଦୁଇ ଗୋରୁ ବୋଝେଇ ଟ୍ରକ୍ ଜବତ ସହ 7 ଜଣ ଅଟକ। ସମସ୍ତ ଉଭୟ ଟ୍ରକରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ ବୋଲି ସୂଚନା।
Preview.
Under bypass ଓ ପାଲଲହଡ଼ା ତିତିରି ରାସ୍ତା ନିର୍ମାଣ ଦାବିରେ ଆଜି 12 ଘଣ୍ଟିଆ ପାଲଲହଡ଼ା ବନ୍ଦ। ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଉଥିବା ବେଳେ ସହରର ବିଭିନ୍ନ ଛକରେ ବିଧାୟକ ଓ ସମର୍ଥକଙ୍କ ମିଳିତରେ ରାସ୍ତା ଅବରୋଧ ହୋଇଥିବାର ଦେଖିବାକୁ ମିଳିଛି।
Preview.
ରାଜ୍ୟରେ ଶୀତର ଲହରୀ ଜାରି ଥିବା ବେଳେ ସାତଟି ସହରର ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି ଏବଂ ଜି ଉଦୟଗିରିରେ 5.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଏହା ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ସେହିପରି ସେମିଳିଗୁଡ଼ାରେ 6.1, ଫୁଲବାଣୀରେ 7.5, କିରେଇରେ 7.8, କୋରାପୁଟରେ 8.5, ଦାରିଙ୍ଗବାଡ଼ିରେ 9.5 ଓ ଚିପିଲିମାରେ 9.8 ଡିଗ୍ରୀ ସେଲସିୟସ ରାତି ତାପମାତ୍ରା ରହିଛି।
Preview.
Nabarangpur ଜିଲ୍ଲା ରାୟଗଡ଼ ହାଟଭରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ସିଉନାପଲ୍ଲୀ ଗ୍ରାମରେ ହାତୀପଲଙ୍କ ଉପଦ୍ରବ୍ୟ। ହାତୀପଲଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ହାତୀପଲ ଚାଷ ଜମି ଦଳ ଚକଟିବା ସହ ଧାନ ଫସଲ ଖାଇ ଘରଦ୍ୱାର ଭାଙ୍ଗି ଦେଇଥିବା ସୂଚନା।
Preview. Preview.
Kendrapara ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଖଡ଼ିଅଣ୍ଟା ଗାଁରେ ଧାନ କଟା ମେସିନ୍ ମାଡ଼ିଯିବା ଫଳରେ ଜଣେ ନାବାଳକର ମୃତ୍ୟୁ ଏବଂ ଘଟଣାସ୍ଥଳରୁ ଧାନ କଟା ମେସିନ୍ ଚାଳକ ଫେରାର ଥିବା ବେଳେ ମୃତ ନାବାଳକ ହେଲେ ସ୍ଥାନୀୟ ଗ୍ରାମର ଶିବୁଳା ମଲ୍ଲିକ।
Preview.
ସିକିମର ଜେମା ନିକଟରେ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଭୀର ଖାତକୁ ଖସି ପଡ଼ିବା ଫଳରେ 16 ଜଣ ଯବାନ ଶହୀଦ। ଏଥିସହ ଚାରି ଜଣ ଗୁରୁତରଙ୍କୁ ଏୟାରଲିଫ୍ଟ ଯୋଗେ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗାଡ଼ିଟି ଜେମା ନିକଟରେ ଘାଟି ବୁଲାଣି ବେଳେ ରାସ୍ତାରୁ ଖସିଯାଇ ଗଭୀର ଖାତକୁ ଖସି ପଡ଼ିଥିବା ସୂଚନା।
Preview.
ବିହାରର ଚମ୍ପାରଣ ଜିଲ୍ଲା ନାରୀରଗିରି ସ୍ଥିତ ଇଟାଭାଟିରେ ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣରେ ନଅ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଏବଂ 10ରୁ ଅଧିକ ଶ୍ରମିକ ନିଖୋଜ ଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି।
Preview.
ଏବଂ ତାମିଲନାଡୁର ଥେନି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଏକ କାର 40 ଫୁଟ ଖାଇକୁ ଖସି ପଡ଼ିବା ଯୋଗୁଁ ଆଠ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି। ସମସ୍ତ ମୃତକ ଥେନି ଜିଲ୍ଲାର ଆନ୍ଦିପାଟି ବାସିନ୍ଦା ଥିବା ବେଳେ ସେମାନେ ସାବରୀମାଳାରୁ ଫେରୁଥିଲେ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।